2753 ପିଲା ଆପଣ ଦେଖୁଥିବେ ଏଠି ଯେଉଁ ଧାରଣାରେ ବସିଛୁ, ଆମେ ହେଉଛୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଆମେ ହେଉଛୁ 25,000 ପିଲାଙ୍କ ଭିତରୁ ଆମେ ଏକ୍ଜାମ୍ ଦେଇକି ଆମେ ସିଲେକ୍ଟ ହେଇଛୁ। ଆମେ ସେଥିପାଇଁ ଚାକିରି ପାଇବା ପାଇଁ ଆମେ ହକଦାର ଅଛୁ ବୋଲି ଆମେ ଆଜି ଆସିକି ରାଜରାସ୍ତାରେ ବସିଛୁ। ଆମର ଆଶା ଥିଲା ଆମକୁ ଜଏନିଂ, ଗଭର୍ଣ୍ଣମେଣ୍ଟ ଆମକୁ ଜଏନିଂ ଦେଇଦେବେ, ଯେହେତୁ କୌଣସି ପୋଷ୍ଟିଂରେ ଏତେ ଡିଲେ ହୁଏନି। ଆମେ ଭାବିଥିଲୁ ଗୋଟେ ଗୋଟେ ମାସ ଡିଲେ କରିକି ଗଭର୍ଣ୍ଣମେଣ୍ଟ ଆମକୁ 7 ମାସ ଭିତରେ ପୋଷ୍ଟିଂ ଦେଇଦେବ। କିନ୍ତୁ 2023 ମାର୍ଚ୍ଚରୁ ଆସିକି 2025 ହେଇଗଲା, ଆମକୁ ଜଏନିଂ ଦେବାର ନାହିଁ। ସରକାର ଟୋଟାଲି ଧ୍ୟାନ ହିଁ ଦେଉନାହାନ୍ତି। ଏମିତି ଗୋଟେ ANM ସ୍ୱାସ୍ଥ୍ୟକର୍ମୀର ଗୋଟେ ନିଯୁକ୍ତି ବାହାର କରିଥିଲେ, OSSSC ମାଧ୍ୟମରେ ଏକ୍ଜାମ୍ କରେଇଥିଲେ, କ୍ୱାଲିଫାଏ ହେଇଛୁ ଆମେ 2753। ସେଥିପ୍ରତି ତାଙ୍କର ଧ୍ୟାନ ନାହିଁ। ସେ ଜଏନିଂ ଦେବାକୁ ବୋଧେ ଚାହୁଁନାହାନ୍ତି, ସେଥିପାଇଁ ଏତେ ଡିଲେ କରୁଛନ୍ତି। ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲା, ଏକ୍ଜାମ୍ ଦେଲୁ, ରେଜଲ୍ଟ ବାହାରିଲା, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଇଦେଲେ, କିଏ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦେଇଦେଲେ। ତାପରେ ଏବେ ଫାଇନାଲ୍ ଆମର କାଉନସିଲିଂ ଡେଟ୍ ବାହାର କରିବେ, ଆମକୁ ଜଏନିଂ ଅର୍ଡ଼ରଟା ଦେବେ। ଏବେ ଯେହେତୁ ନିଯୁକ୍ତି ପ୍ରକ୍ରିୟା କରିକି ଜଏନିଂ ଅର୍ଡ଼ର ଦିଆଯାଉଛି, ସେମିତି ଦେବେ। ବାସ୍, ଏତିକି ପ୍ରୋସେସିଂ କରିବା ପାଇଁ 2 ବର୍ଷ ହେଇଗଲା। ଆମେ ଅପେକ୍ଷା, ବହୁତ ଅପେକ୍ଷା କଲୁ ଆଉ ବହୁତ କିଛି ସହିଲୁ। ବହୁତ ଥର ଆମେ CM office ଯାଇଛୁ, ହେଲ୍ଥ ମିନିଷ୍ଟର ଅଫିସ ପାଖକୁ ଯାଇଛୁ, ଗ୍ରିଭେନ୍ସ ଦେଇଛୁ, ବାର ବାର ଦେଖା କରିଛୁ। ବାର ବାର କହିଲା ପରେ ବି ଆମକୁ ଗୋଟାଏ ପ୍ରତିଶ୍ରୁତି ମିଳେ, ହଁ ହେଇଯିବ। ସେ ହେଇଯିବଟା କେବେ ହେଇଯିବ, ଆଉ କେତେ ଅପେକ୍ଷା କରିବୁ? ସବୁ ଅପେକ୍ଷାର ଗୋଟେ ସୀମା ଥାଏ ନା, ସେ ସୀମା ଟପିଗଲାଣି ଆମ ସରକାର।
କୁହାଯାଏ ଯେ ଡବଲ ଇଞ୍ଜିନ୍।
ଡବଲ ଇଞ୍ଜିନ୍ ସରକାର କହୁଛନ୍ତି କାହା ପାଇଁ? ଓଡ଼ିଆ ଅସ୍ମିତା କାହା ପାଇଁ? ନାରୀକୁ ସମ୍ମାନ କାହା ପାଇଁ? ଆମେ କ'ଣ ନାରୀ ନୁହଁ? ସମ୍ମାନ ଦେଉଛନ୍ତି, ସମ୍ମାନ ଦେଉଛନ୍ତି ବୋଲି କ'ଣ ରାଜରାସ୍ତାରେ ବସିଲେ ସମ୍ମାନ ପାଇବେ ଗୋଟେ ନାରୀ? ଏମିତି ରାଜରାସ୍ତାରେ ବସିଲେ ସମ୍ମାନ ପାଇବେ? ସମ୍ମାନ ନାଁକୁ ଓଡ଼ିଆ ଅସ୍ମିତା, ନାଁକୁ ସମ୍ମାନ, ଦେଖିଲା ବେଳକୁ ଏମିତି ସରକାର ଏମିତି ହିଁ ଆମ ପ୍ରତି ଅନ୍ୟାୟ ହିଁ କରିଚାଲିଛନ୍ତି। ନାରୀଙ୍କ ପ୍ରତି ଅନ୍ୟାୟ ହିଁ ଚାଲିଛି ଏଠି।
ପୂର୍ବରୁ ବିଜେଡି ସରକାର ଥିଲା, ନବୀନ ପଟ୍ଟନାୟକ ଥିଲେ। ବର୍ତ୍ତମାନ ଯଦି ନବୀନ ପଟ୍ଟନାୟକ ଥାନ୍ତେ, ଆଉ ହୁଏତ ଆପଣଙ୍କର ଚାକିରିଟା ହେଇଯାଇଥାନ୍ତା।
ଯେହେତୁ ଏଇଟା ଆମର ବିଜେଡ଼ି ସରକାର ବାହାର କରିଥିଲେ, ହେଇପାରେ ଏଇ ପ୍ରୋସେସିଂ ସରି ସାରିଥାନ୍ତା। ଯଦି ନବୀନ ସରକାର ଥାନ୍ତେ, ହୁଏତ ଏଇଟା ସରି ସାରିଥାନ୍ତା, ଯେହେତୁ ଏଇ ପୋଷ୍ଟଟା ନବୀନ ସରକାର ହିଁ ବାହାର କରେଇଥିଲେ। ତ ଆମର ଆଶା ଥିଲା ଆମ ସରକାର ବିଜେପି ସରକାର ଆସିଲା ପରେ ଆମକୁ ଏସବୁ ପ୍ରୋସେସିଂ ଜଲ୍ଦି କରେଇକି ଯେମିତି ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବେ। ଶିକ୍ଷା ବ୍ୟବସ୍ଥାକୁ ଯେହେତୁ ସବୁଥିରେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଉନ୍ନତି ଦିଆଯାଉଛି, ସେମିତି ଆମେ ସ୍ୱାସ୍ଥ୍ୟ ଭିତରେ ଉନ୍ନତି ଦେଇକି ସେ ଆମକୁ ଜଏନିଂ ଦେଇଦେବେ। ଯେହେତୁ ସ୍ୱାସ୍ଥ୍ୟକର୍ମୀ ସବୁ ଜାଗାରେ ଦରକାର ଅଛନ୍ତି, ଆପଣ ଦେଖିଥିବେ ସବୁ ଜାଗାରେ ହସ୍ପିଟାଲଠୁ ଆରମ୍ଭ କରି ସବୁଠି ସ୍ୱାସ୍ଥ୍ୟକର୍ମୀର ଅଭାବ ଅଛନ୍ତି। ତାପରେ ବି ଆମେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଆପଣ ଭାବନ୍ତୁ, ଆମେ ଯେହେତୁ ସିଲେକ୍ଟ ହେଇଯାଇଛୁ, ଆମକୁ କୌଣସି ପ୍ରାଇଭେଟ ହସ୍ପିଟାଲ ବର୍ତ୍ତମାନ ରଖୁନି, ଜବ୍ କରିବା ପାଇଁ ଦେଉନି। କାହିଁକି ଦେଉନି ନା, ତୁମେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ତୁମେ 2 ମାସ ପରେ ତୁମର ରେଜଲ୍ଟ ବାହାରିଯିବ, ତୁମେ ପଳେଇବ, ଆମେ ତୁମକୁ ରଖିକି ଆମ ହସ୍ପିଟାଲ ଭ୍ୟାକେଣ୍ଟ କାହିଁ କରିବୁ? ତ ଆମକୁ କୌଣସି ପ୍ରାଇଭେଟ ହସ୍ପିଟାଲ ବର୍ତ୍ତମାନ ରଖିବା ପାଇଁ ରାଜି ନାହିଁ। ତୁମେ ମାନେ ଏଗ୍ରିମେଣ୍ଟ କରିବ, ଯଦି ରହିବ ଆମେ ରଖିବୁ। ତ ଆମେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛୁ, ଆମେ ତ ଏଗ୍ରିମେଣ୍ଟ କରିପାରୁନୁ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। 2 ବର୍ଷ ହେଇଗଲାଣି ଆମେ ଜବ୍ଲେସ୍ ହେଇକି ଘରେ ବସିଛୁ। ଆମେ ଜବ୍ ନା ପ୍ରାଇଭେଟରେ ରହିପାରୁଛୁ, ନା ଆମକୁ ସରକାର ଅଧା ମଝି ନଈରେ ଭସେଇଲା ଭଳିଆ ସିଚୁଏସନ୍ କରୁଛନ୍ତି। ନା ଆମେ ଏକୂଳକୁ ଯାଇପାରୁଛୁ, ନା ସେକୂଳକୁ ଯାଇପାରୁଛୁ, ମଝିରେ ହିଁ ବସିକି ରହିଛୁ। ଆମର ଗୋଟିଏ ଦାବି ଅଛି, ଆମେ ଏଇଠି ବସିଛୁ, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ପତ୍ର ଦେଇଦେବେ ବୋଲି। ଆମକୁ ଯଦି ତାରିଖ ବାହାର କରିଦେବେ, ଆମେ ଏଠୁ ପଳେଇବୁ।